ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ପୁରୀରୁ ମିଳିଲା ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ। ସର୍ବେକ୍ଷଣ ପରେ 37 ହିତାଧିକାରୀଙ୍କୁ ସହାୟତା। ଆଉ ଏକ ପାଦ ଆଗେଇଲା ଅଏଲ୍ ଇଣ୍ଡିଆ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, 2 ବର୍ଷ ତଳେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ସେସ୍ମିକ୍ ସର୍ଭେ କରିଥିଲା ଅଏଲ୍ ଇଣ୍ଡିଆ। ଏବେ ଆଉ ଏକ ପାଦ ଆଗେଇଛି ଏହି ପ୍ରୋଜେକ୍ଟ। ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ଆରମ୍ଭ ହୋଇଛି ଜମି ଲିଜ୍ ପ୍ରକ୍ରିୟା। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ସେସ୍ମିକ୍ ସର୍ବେକ୍ଷଣ ହୋଇଥିଲା। ଓଡ଼ିଶାର ପାଞ୍ଚଟି ବ୍ଲକର 3000 ବର୍ଗ କିଲୋମିଟର ସର୍ଭେ ପରେ ଗୋପ ଅଞ୍ଚଳର ଦୁଇଟି ସ୍ଥାନରେ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଛି। ଏକ୍ସପ୍ଲୋରେଟୋରୀ ଡ୍ରିଲିଂ ବା ଅନ୍ୱେଷଣ ଡ୍ରିଲିଂ ପାଇଁ ଜମି ଚିହ୍ନଟ ହୋଇଛି। ଅଧିକ ଅନ୍ୱେଷଣ ପାଇଁ ଆରମ୍ଭ ହେବ ଡ୍ରିଲିଂ। ଏଥିପାଇଁ ଗୋପ ପଞ୍ଚାୟତରେ କୁସୁପୁର ମୌଜା ଏବଂ ମହଲପଡ଼ା ପଞ୍ଚାୟତ ଚିତର ମୌଜାର 8 ଏକର ଲେଖାଏଁ ଜମି ଚିହ୍ନଟ ହେବା ସହ ଆରମ୍ଭ ହୋଇଛି ଜମି ଲିଜ୍ ନେବା ପ୍ରକ୍ରିୟା। କୁସୁପୁରରେ 37 ଜଣ ଚାଷୀଙ୍କୁ ଦିଆଯାଇଛି 10 କୋଟି ଟଙ୍କା। ଚାଷୀଙ୍କ ସହ 3 ବର୍ଷ ପାଇଁ ଲିଜ୍ ଏଗ୍ରିମେଣ୍ଟ କରାଯାଇଛି। ତେବେ ତେଲ ଓ ପ୍ରାକୃତିକ ଗ୍ୟାସ୍ ପାଇଁ ଡ୍ରିଲିଂ ହେବା ସ୍ପଷ୍ଟ ହେବା ପରେ ଗୋପ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଯଦି ଏହି ପ୍ରୋଜେକ୍ଟ ସଫଳ ହୁଏ, ତେବେ ଓଡ଼ିଶା ପାଇଁ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଇଛି। ରାଜ୍ୟ ଅର୍ଥନୈତିକ ବିକାଶ ସହ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ସେସ୍ମିକ୍ ସର୍ଭେ ପାଇଁ 220 କୋଟି ଟଙ୍କା ଏବଂ ଅନ୍ୱେଷଣ ଡ୍ରିଲିଂ ପାଇଁ 1248 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।